କୃଷକ ମାନଙ୍କର ତହସିଲ ସମ୍ମୁଖରେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ ଗାମକୁଣ୍ଡା ପଂଚାୟତର କାଳରୁଇ ଗାଁରେ। ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ କାଳରୁଇ ଓ କଚୁଆ ରାସ୍ତାରେ ଥିବା କଲଭଟ ଦେଇ ପାଣି ନିଷ୍କାସନ ହୋଇପାରିନଥିବାରୁ ଚାଷ ଜମି ଉପରେ ପ୍ରାୟ ୨ ଫୁଟର ପାଣି ଜମା ହୋଇ ରହୁଛି। ଏଥିପାଇଁ ଚାଷ ଜମି ନଷ୍ଟ ହେବା ସହିତ ଚାଷୀମାନଙ୍କର ବହୁତ କ୍ଷତି ହେଉଛି। ତେବେ ପାଣି ନିଷ୍କାସନ ବିଷୟରେ ସ୍ଥାନୀୟ ତହସିଲଦାରଙ୍କୁ ୭ ଥର ଓ ପ୍ରଶାସନକୁ ୨ ଥର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏବର୍ଷ ଖରିଫ ଚାଷରେ ପାଣି ନିଷ୍କାସନ ହୋଇପାରିନଥିବାରୁ ପ୍ରଥମ ଥର ଯେଉଁ ଚାଷ ହୋଇଥିଲା ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ପ୍ରଶାସନର ଏହି ଅବହେଳା ନୀତି ଯୋଗୁଁ ଚାଷୀମାନେ ବିଭିନ୍ନ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ନ୍ୟାୟ ପାଇବା ଆଶାରେ ବାଧ୍ୟ ହୋଇ ଆଜି କୃଷକମାନେ ବାଲିଆପାଳ ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଯଥାଶୀଘ୍ର ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ପାଣିର ନିଷ୍କାସନ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ କୃଷକ ଭାଇମାନେ ଧାରଣାରୁ ଉଠିଥିଲେ।
ଏଇ ଆମର ଚାଷ ଜମି ପାଇଁ ଜଳ ନିଷ୍କାସନ ପାଇଁ ଆମେ ଧାରଣାରେ ବସିଛୁ। ବାରମ୍ବାର ବାରମ୍ବାର ଏଇ ତହସିଲଦାରକୁ ଦରଖାସ୍ତ ଦେଇଛୁ, ଆସିକି ବି କହିଛୁ। ଆମେ 10 ଜଣ 15 ଜଣ ଏମିତି ଆସିକି ବୟସ୍କ ଲୋକ ଆଉ ଜମି ଯାହାର ଅଛି ସେମାନେ ଆସି ବାରମ୍ବାର ଏ ତହସିଲଦାରକୁ କହିଛୁ। ତେଣୁ ସେ ହଁ ପଦକ୍ଷେପ ନେବେ, ହଁ ପଦକ୍ଷେପ ନେବେ, ନେଲେ ନାହିଁ। ତାପରେ ଏଇ ଗଲା ବର୍ଷ ଯାଇକି ଏଇ କେତେ ମାସ ଭିତରେ ଯାଇକି ମାପ ଫାପ ବି ହେଲା, ଆଉ ତାପରେ କିଛି ଆଉ ଖୋଜ ଖବର ନାହିଁ। ତେଣୁ ଆମେ ଏଇ 5 7 ଦିନ ଭିତରେ ଆସିକି ଥରେ ଦରଖାସ୍ତ ଦେଇକି ତହସିଲଦାରକୁ ବି କହିଲୁ, ଏବେ ବି କିଛି କାମ ହେଲା।
ତହସିଲ ସାମ୍ନାରେ କୃଷକମାନେ ଧାରଣା ବସିଥିଲେ, ତାଙ୍କ ଜଳକୁ ନିଷ୍କାସନ ହୋଇପାରୁନି। ତେଣୁ ସେଇ ବିଷୟରେ ତାଙ୍କୁ ଆଶ୍ୱାସନା ଦିଆଯାଇଛି, 15/11 ଭିତରେ ତାକୁ ଉଚ୍ଛେଦ କରାଯାଇ ପାଣି ନିଷ୍କାସନ ବ୍ୟବସ୍ଥା କରାଯିବ।
ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।